ଏରା ମାର୍କେଟରୁ ମା କିଣିକି ଆଣିଛି। ତାକୁ ଭାଜି ସାରିଲା ପରେ ତ ଫାଇନାଲି ତାକୁ ଭଜା ଭଜି କରିସାରିକି ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ସୁନ୍ଦର ଦିନରେ, ଆଉ ଗୋଟେ ନୂଆ ବ୍ଲଗରେ। ତ ସକାଳୁ ସକାଳୁ ଭାଇ ଆମର ଇଆଡ଼େ ବର୍ଷା ପକେଇ ଦେଇଛି, ମାନେ ବର୍ଷା ଆମର ଅଳ୍ପ ଅଳ୍ପ ହେଇଯାଇଛି। ତ ଆଜି କାମକୁ ଯିବାର ଥିଲା, ତ କାମକୁ ଆଜି ଯାଇ ହେଲାନି ଜମା, କାରଣ ହେଲା ବର୍ଷା ପକେଇଛି ବୋଲିକି। ତ ଏଇଠି ବସିକି ମୋବାଇଲଟା ଦେଖୁଥିଲି ମୁଁ। ଆମ ପୁଅ ଏଇଠି ବସିକି ମୋ ପାଖରେ ଖେଳୁଥିଲା। ତ ଖେଳିକି ମାନେ କ'ଣ କରିଛି ସବୁ ଦେଖାଉଛି ଆପଣମାନଙ୍କୁ। ଆଉ ବିଲେଇ ମୋତେ ଏଇଠି ଖାଲି ଆମ୍ପୁଡ଼ୁଛି। ଏଇଠି ଦେଖ, ନଖ ବାହାର କରିକି ସେଇଠିକି ଆମ୍ପୁଡ଼ୁଛି, ଯୋଉଟାକି ମୋତେ କାଟୁଛି। ଦେଖ ନଖ କେମିତି ବାହାର କରିକି। ତ ଆମର ପୁଅ ଦେଖ କେମିତି ଏଠି ପକେଇଛି ସବୁ ଜିନିଷ। ସେଠି ବୋଟ ବସିକି ଏଠି ଖାଉଥିଲା, ଆଉ ତା କଣ୍ଢେଇ ଏଠି ପକେଇଛି। କେମିତି ହାଲତ, ମାନେ ଘରର କେମିତି ହାଲତ ସେ କରିଛି। ତ ମମି ବାଡ଼େଇବନି? ତ ମମି ବାଡ଼େଇବନି? କମି ଏରା କିଏ ଫୋପାଡ଼ିଛି? କମି କାହିଁ ଫୋପାଡ଼ିଛୁ? ତ ମମି ନେ ବାଡ଼େଇବ। ତ ବିଲେଇ ଏଠି ବସିକି ଖାଲି ଆମ୍ପୁଡୁଛି, ମତେ କାଟୁଛି। ଯେତେ ତାକୁ ବାଡ଼େଇଲେ ଯା ଯା ଆଡ଼େ। ନା ନା, ପଳେଇଲା। ତ ଆଜି ଗୋଟିଏ ଜିନିଷ ଖରାପ ହେଲା, ଯୋଉଟା କି ଆମର ଆଜି କାମକୁ ଯାଇଥାନ୍ତୁ। ତ ଏଇ ଗୋଟିଏ ଆଜି ଖରାପ ହେଲା ବର୍ଷା ଯୋଗୁଁ, ନହେଲେ ଆଉ କିଛି କାମ ତ ଆଉ ବି ଆଜି ବି ଆଉ କିଛି ଦୋକାନରେ ବି କାମ ନାହିଁ। ତ ଦେଖିବା ଆଜି ଦିନଟା କେମିତି କଣ ଯାଉଛି। ବିଲେଇକି ଯେତେ ବାଡ଼େଇଲେ ଆସୁଛି। ତ ଦେଖ, ବର୍ଷା ସକାଳୁ ପକେଇକି କେମିତି ରାସ୍ତା ପୁରା ଓଦା ହେଇଯାଇଛି। ଆମର ବାପା ଦୋକାନ ଖୋଲିକି କୁଆଡ଼େ ଯାଇଛନ୍ତି, ତ ମତେ କହିଲେ ଦୋକାନରେ ବସିବା ପାଇଁ। ଆଉ ଏବେ ଆସିଲି ମୁଁ ଦୋକାନଠି, ଏଠି ବସିବା, ତାପରେ ଦେଖିବା ଯଦି ବିକି ଆସିବ ହୋଲ୍ଡିଂ କରିବା। ଆଉ ତ ଏବେ ଆମେ ଘରକୁ ଆସିଲୁ ପଖାଳ ଭାତ ଖାଇବା, କାହିଁକିନା ଖାଇନି ସକାଳଟାରୁ ପଖାଳ ଭାତ। ତ କାଲିର ବାସି ମାଛ ତରକାରୀ ଥିଲା, ସେଇଆକୁ ଖାଇଦେବା। ତ ଇଏ ହେଲା କାଲିର ମାଛ ତରକାରୀ, ହେଲା ପଖାଳ ଭାତ। ତ ଖାଇଦେବା, ତାପରେ ଦିନ ସାରା ଯାହା କରିବା। ଦେଖ ଭାଇ, ଖାଇଲା ବେଳେ କୋଉଠି ସିରିଏଲ ଦେଖୁଛି। ଦେଖ, ଝରକାରୁ ଅନେଇକି ସିରିଏଲ ଦେଖୁଛି। ଖାଇବାକୁ ବଇଛି, ଗୋଟେ ସିରିଏଲ ଦେଖୁଛି। ଦେଖ, ସିରିଏଲ ଲାଗିଛି, ସିରିଏଲ ପାଗଳ। ଖାଇବା ବଢା ହେଇଛି ଏଠି। ଆଜି ଆମ ମା ଝରକାରେ ଅନେଇଛି ଖାଇକି, ଫେରେ ଅଧା ଖାଇକି। ମାନେ ଏତେ ପାଗଳ ସିରିଏଲ ଦେଖିବା ପାଇଁ, ମାନିବାକୁ ପଡିବ। ପୁଅ, ପଡିବୁନି ଏଥିରେ? ହଁ, ମାଡ଼ ଦେବି ଯେ ନେ। ଆରେ ପଡିବୁ, ଦେଖ ସେ କେମିତି। ଆରେ ପଡିବୁନୁ। ସାଙ୍ଗମାନେ, ମାନେ ଏବେ ଆସିକି ଖରା ଆସିଲା। ତ ଏଠି ଆମର ଭାଇ ଖଟ ପଡ଼ିଗଲା ତ ବସିବା ପାଇଁ। ମୁଁ ବି ଏବେ ଆସିକି ବସି ପଡ଼ିଲି ଖଟରେ। ତ ସକାଳଟାରୁ ମାନେ ଖରା କିଛି ପଡ଼ିନି ଦେହରେ, ଏପର୍ଯ୍ୟନ୍ତ ଖରା ବି ବାଜି ନଥିଲା। ତ ଏଇନେ ଖରା ବାଜିଲା ଯାଇକି, କାହିଁକିନା ସକାଳୁ ଆମର ଇଆଡ଼େ ହଉଥିଲା ଝିପ୍ ଝିପ୍ ବର୍ଷା। ତ ଏବେ ଟିକେ ଖରାରେ ବସିବା। ତ ଏବେ ଆମ ଧନିଆରେ ମାନେ ଗଜା ହେଇଯାଇଛି, ଗଛ ହେଇନି। ତ ଏଇଠି ଦେଖାଯାଉଥିବ ଆପଣମାନଙ୍କୁ। ଦେଖିବା ଆଉ କେତେ ଦିନ ଲାଗୁଛି ଆମର ଗଜା ହବା ପାଇଁ। 5 ଦିନ, 7 ଦିନ, 5-7 ଦିନ ଖଣ୍ଡେ ହେଇଗଲାଣି। ତ ଆଉ କେତେ ଦିନ ଲାଗୁଛି ମାନେ ଗଛ ହବା ପାଇଁ ଦେଖିବା। ତ ଏଠି ଆମର ବୋଉର, ଏଠି ବୋଉ ଆସିକି ବସି ସାରିଲାଣି ନା ପୁଅ? ଏଠି ବୋଉର ପୁଅର ଖରା ନେଲେଇ। ଏବେ ମା ଆସିଲା ହାରି ବସିବା ପାଇଁ।
ଦେ ମ।
କାହିଁ ବାଟି ହଉଛ ଗୋଟେ ପଇସା, ସଦାବେଳେ ପଇସା।
ମେସିନଟା ଆଣିବ ପରା।
ଅଛି, ଗଣ୍ଡାଏ ମେସିନ୍, ଆଉ କଣ କରିବ?
କେଜାଣି।
ଏଇଟା କୋଉଠି ମେସିନ୍?
ହୁଁ।
ଏଇଟା କୋଉ ମେସିନ୍?
ଡ୍ରିଲ୍ କଣା କରିବା ମେସିନ୍।
ଖାଲି କଣା ହବ? କଣା ମେସିନ୍ ପରା ଅଛି ଗୋଟେ।
ସେଇଆ ତ କହୁଛି ଗୋଟେ।
ସେ ମେସିନ୍ ନୁହଁ?
ଅଛି କି ଗୋଟେ?
ଏ ଯୋଉ ଥୁଆ ହେଇଛି ଯୋଉ ଦୋକାନ ଘରେ, ସେଇ ଯୋଉଟା।
ସେ କଣା କରିବା ମେସିନ୍ ଦିଟା।
ଆଉ ଗୋଟେ କଣ କରିବ?
କେଜାଣି।
ଜଗା ଗୋଟେ ନେବ, ବାପା ଗୋଟେ ନେବ।
ଗୋଟେ।
କାମକୁ।
ଆଉ ଟିକେ ଅଠା ଦେଇଦେବି।
ଛାଡ଼ିଗଲାଣି।
ସେଇଆ।
ଦେଖିଲୁ।
କୋଉଠୁ ଛାଡ଼ିନେ?
ଛାଡ଼ିଗଲେ କୁଆଡ଼େ କାତ ଖସି ପଡ଼ିବ।
ସେ ଖସିଲା ଆଉ ଗୋଟେ ଆସିବ।
ଆଉ ତୁ ତ ଦିଅଣ୍ଡା ଆଣିଦେବୁ।
ଦଉନୁ।
ତ ଏବେ ଏଠୁ ସମସ୍ତେ ପଳେଇଲେ, ତମେ ଆଉ କାହିଁ ଶୋଇବା? ତ ଆମେ ଯିବା ଘରକୁ, ଦେଖିବା ଘରେ ମା ଯାଇଛି କ'ଣ ତାର ଧନିଆ ଧୁଆଁ, ମାନେ ଗୋଟେ ଗୁଣ୍ଡି ଯେଉଁ ତାର କ'ଣ ସେଟା ଭାଜିବ, ମାନେ କିଣିକି ଆଣୁଛି ଧନିଆ ଆଉ ଧୂଆଁ କିଣିକି ଆଣୁଛି, ତାକୁ ଘରେ ଭାଜି ଦେଉଛି ଆଉ ଗୋଟେ ଡବାରେ ରଖିକି ଅଳ୍ପ ଅଳ୍ପ ଗୁଣ୍ଡି ଖାଉଛି। ତ ଦେଖିବା କେମିତି କ'ଣ ମା ଭାଜୁଛି।
ତ ଚାଲନ୍ତୁ ଯିବା। ତ ଏରା ମାର୍କେଟରୁ ମା କିଣିକି ଆଣିଛି ଧୂଆଁ, ଏରା ଧୂଆଁ, ଏଥିରେ ଧନିଆ ରଖିଛି। ଏରାକୁ ମିଶେଇକି ଭାଜିକି ଗୁଣ୍ଡି ତିଆରି କରିବ।
ଆମ ବୋଉ ଏଠି ଭାଜୁଛନ୍ତି କରେଇରେ।
ଡାଙ୍ଗ ଏରା ବାଛିକି ରଖିଛି, ଖାଲି ପତର ଏରା ଧୂଆଁ ଏରା।
ସେ ଗୁଣ୍ଡି ଖାଇବେ ବୋଲି।
ଏଇଥିରେ ଭଜା ହବ। ଏଇଥିରେ ବାଲିରେ କେମିତି ଭାଜିବ?
ବାଲି କଣ ଇଏ?
ଆଉ
ପୁରା ଖାଲି ହାଣ୍ଡି।
ତମେ ତ ରସ କରିକି ଭାଜି ଦଉଛ।
ଏଇଟା କଣ?
ଦେଖାଯାଉଛି ଅନ୍ଧାର।
ଏରା ଧନିଆ ଏରା ଭଜା ହଉଛି। ତାକୁ ଭାଜି ସାରିଲା ପରେ ତାପରେ ଏରା ଭଜା ହବ ଆଉ ଦିଟା ଯାକ ମିକ୍ସ ହବ। ବୋଉ ପାଟିରେ ଟଚ୍ ପୁରେଇକି ଭାଜୁଛି। ଏରା ଭାଜିଲା ବେଳେ ଏହାର ଗୋଟେ ଅଲଗା ପ୍ରକାର ବାସ୍ନା ହଉଛି। ଏରା ସାଧା ପାନରେ ପକେଇକି ଏରା ଖାଇପାରିବ।
ପୋଡ଼ିଯିବ, ପୋଡ଼ିଯିବ।
ଏରାକୁ ସାଧା ପାନରେ ବି ଖାଇପାରିବେ, କିଛି ହବନି। ତ ଏ ଧୂଆଁକୁ ଖାଲି ଉଷୁମ ହବ, ତ ବେଶୀ କିଛି ହବନି।
ଧନିଆ ରଖିବ, ବଡ଼ ଧନିଆ ଖାଇବା।
ପକା ସେମିତି ଧରିକି।
ଏତେ ଡାଙ୍ଗ କଣ ଏଇଟା? ଏତେ କଣ ପତର? ରହ, ମୁଁ ସିଧା କରିବି।
କିଏ କହୁଛି? ତ ମା ଏରା ଖାଲି କରୁଛି ତିଆରି କରିକି ଝିଅକୁ ଦେବା ପାଇଁ ତିଆରି କରୁଛି। ଅଧା ସେ ରଖିବ ଆଉ ଅଧା ତା ଝିଅକୁ ଦବ। କାହାକୁ ଦବ? ବଡ଼ ନାନୀ। ତ ଫାଇନାଲି ତାକୁ ଭଜା ଭଜି କରିସାରିକି ଦୁଇଟା ଯାକ ମିଶେଇକି ତେଲ ପକେଇଛି, ସୋରିଷ ତେଲ ପକେଇଛି ଅଳ୍ପ। ତାକୁ ଫେଣ୍ଟିଲାଣି ମା। ତ ଦେଶୀ ଧନିଆ, ଦେଶୀ ଗୁଣ୍ଡି ତିଆରି କରିଛି। ଯେଉଁମାନେ ତିଆରି କରିବେ ଏମିତି ବନେଇବେ ଘରେ ଆଉ କିଣିକି ଆଣିକି। ଆଉ ଏଇଟା କେତେ ଦିନ ଯିବ ମା?
ଦିଏ କେତେ ଆଣି ନବ ପରା ଟିକେ।
ମା ନହେଲେ ମାସେ ଯାଇଥାନ୍ତା ନା?
ଏଇଟା ମଞ୍ଜି ନବ।
ତ ଆଜି ଦିନ ଯାକ ଭାଇ ଏମିତି କଟିଗଲା। ତ ଦିନରେ ବି ଆଜି କିଛି କାମ ହେଲାନି। ମାନେ ପାଗଟା ଏମିତି ଦଉଛି ଯେ ଏ ଦିନଟା ଜମା ବି ଭଲ ଲାଗୁନି। ତ ଦିନ ଯାକ ପୁରା ବେକାର କଟିଗଲା, କାମ ବି ହେଲାନି। ଏଇ ଯୋଉ ବର୍ଷା ଦେଖେଇଲା ଏଠି। ମୁଁ ଏବେ ମାନେ ଆସିକି ସମୟ ଆସିକି 5:30 ହେଇଗଲାଣି। ତ ଚାହା ଟିକେ ପିଇବା। ତ ଚାହା ଯାଇକି ବଜାରରୁ ମୁଁ ଆଣିକି ଆଇଛି, ସେଠି ବହୁତ ଚାହା ଦଉଛି। ଆଉ ପାଣି ପିଇ ସାରିକି ଭାଇ ଚାହା ପିଇବା। ତ ଦିନ ଯାକ ଆଜି ଖଟ ଆମର ସେଠି ପଡ଼ିଥିଲା, ତ ସେଠୁ ଭାଇ ଏଯାଏଁ ଆସିଲାଣି। ତ ଆମ ଦୁଆର ଆଗରେ ବର୍ତ୍ତମାନ ଖଟ ପଡ଼ିଛି। ତ ଦିନ ସାରା କେତେ ବସିବୁ, ବସି ବସି ବିରକ୍ତ ଲାଗିଲାଣି। ତ ଏଇ ଦିନଟା, ଶୀତ ଦିନଟା ଗୋଟେ ଅବାଗିଆ ଦିନ, ଯୋଉଟା ମାନେ ଜମା ଭଲ ଲାଗୁନି। ତ ଦିନଟା ଏମିତି ବେକାର ଯାଉଛି। କାମକୁ ଯିବାର ଥିଲା, କାମ ବି ଆଜି ହେଲାନି। ତ ଦେଇ ଶୁଣିକି ହସୁଛି। କିସ ଟି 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 ଟି। କଣ ହେଇଛି? ବର୍ତ୍ତମାନ ଆଇଲା ଭାରି ଆମର କାମ ଶିବା। ବହୁତ ଦିନ ପରେ ସ୍କୁଲ ଯାଇଥିଲା, ପାଠ ପଢୁଥିବ ବହୁତ ଦିନରେ। ହଁ? ଆସୁ ଆସୁ ତ ଫୋନ କେଞ୍ଚିଲା, ଆଉ ସ୍କୁଲ ଯାଇକି ଲାଭ କଣ? ଯାହା ପାଠ ପଢିଥିବ ଛାଡ଼। ଖାଇଲା କେକ୍ ଆଉ। ଯାହା ହଉ, ଯେମିତି ହଉ, ଆଜି ଦିନ ଆଗ ପୁରା ବେକାର, ମାନେ ଯାହାକି ଟଙ୍କାଟେ ରୋଜଗାର ହେଲାନି, ତ କଟିଗଲା ଯେମିତି ସେମିତି ଆଜି ଦିନ ଯାକ। ତ ଅନ୍ଧାର ହେଇଗଲାଣି ଆମର ଇଆଡ଼େ। ତ ସନ୍ଧ୍ୟା ହେଲା ମାନେ ଆମର ତ ସିରିଏଲ, ଓଡ଼ିଆ ଘରର ଲୋକମାନେ ସବୁ ଆମର ସିରିଏଲ ଦେଖୁଥିବେ, ଆଉ ତ କିଛି ନାହିଁ। ତ ଆମର ଏଠି ଭାଇ ସିରିଏଲ ଟିଭି ଲାଗି ସାରିଛି, ଯୋଉଟାକି ଦିଦି ନମ୍ବର 1 ଦଉଛି। ତ ବସିକି ଏଠି ସମସ୍ତେ ଦେଖୁଛନ୍ତି। ତ ଏବେ ଆମେ ଦେଖିବା, ଏଠି ମା ବି ବସିକି ଦେଖୁଛି। ତା ତ ସେ ପିଉଛି ଆଉ ଶୋଇକି ଉପରେ। ଆଉ ତ ଯିବା ଏବେ ଆମେ ବି ସିରିଏଲ ବସିକି ଦେଖିବା। ତ ଆଶା କରୁଛି ଆଜିର ବ୍ଲଗଟି ଆପଣମାନଙ୍କୁ ଭଲ ଲାଗିଥିବ, ବେକାରିଆ ଲାଗିଥିବ। ଆଜିର ବ୍ଲଗଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ।